ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା, ବିଦ୍ୟାହୀନ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂସୁକା।
ମୁହଁରୁ ଅନର୍ଗଳ ବାହାରୁଛି ବେଦମନ୍ତ୍ର। ଭକ୍ତ ସାଲବେଗଙ୍କ ପରି ଗାଇ ଚାଲିଛନ୍ତି ଭଜନ। ଆପଣ ଭାବୁଥିବେ ଇଏ କୌଣସି ନୈଷ୍ଠିକ ବ୍ରାହ୍ମଣ ପରିବାରର ଝିଅ ହୋଇଥିବେ, କିନ୍ତୁ ଆପଣଙ୍କ ଭାବନାକୁ ଭୁଲ ପ୍ରମାଣିତ କରିଦେଇଛନ୍ତି ଏହି ଝିଅ। କାରଣ ଏ ହେଉଛନ୍ତି ଜଣେ ମୁସଲମାନ ପରିବାରର ଝିଅ। ମହାମୃତ୍ୟୁଞ୍ଜୟ ମନ୍ତ୍ର ସାଙ୍ଗକୁ ଗଣେଶ ବନ୍ଦନା ହେଉ କି ଗୁରୁ ବନ୍ଦନା, ସବୁକିଛି ମୁଖସ୍ଥ କରି ରଖିଛନ୍ତି। ଦେଖିଲେ ଲାଗୁଛି ସତେ ଯେମିତି ମା ସରସ୍ୱତୀଙ୍କ କୃପା ଏହି ଝିଅଟି ଉପରେ ଅଜାଡ଼ି ହୋଇପଡ଼ିଛି। ଧର୍ମ ସିନା ଅଲଗା, ହେଲେ ଜାତୀୟତା ପରା ଭାରତୀୟ। ଜାତି ଧର୍ମକୁ ନେଇ ଅନେକ ଭେଦଭାବ ଥିବାବେଳେ ସର୍ବଧର୍ମକୁ ଏକାକାର କରି ସମସ୍ତଙ୍କ ଉଦାହରଣ ସାଜିଛନ୍ତି ଏହି ଝିଅ।
କାଳିଆ, ମୁଁ ତ ଜାଣେନି ପୂଜା ମନ୍ତର।
ମୁଁ ସବୁ ଠାକୁରଙ୍କୁ ଭଲ ପାଏ, ଆଲ୍ଲାଙ୍କୁ ବି ଭଲ ପାଏ, ଜଗନ୍ନାଥଙ୍କୁ ବି ଭଲ ପାଏ। ଆମ ସବକା ମାଲିକ ଏକ, ସମସ୍ତକା ଠାକୁର ହେଉଛି ସେଇ ଜଣେ। ତ ମୁଁ ବହୁତ ଭଲ ପାଏ, ସମସ୍ତଙ୍କୁ ଭକ୍ତି କରେ। ମୋର ଇଚ୍ଛା ଅଛି ମୁଁ ଗୋଟେ ସାଂସ୍କ୍ରିଟ ଲେକ୍ଚର ହେବି। ଆଉ ମୋ ବାପା ଜଣେ ଚାଷୀ ଲୋକ, ସେ ଚାଷ କରି ଆମକୁ ଚଳାନ୍ତି। ତ ଆମର ବହୁତ ଅର୍ଥ ଅଭାବ ହେଉଛି, ଆମ ଘର ଭାଙ୍ଗି ଯାଇଛି, ରହିବା ପାଇଁ ଘର ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି କି ସେ ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ ମୁଁ ଗୀତ ବି ଭଲ ଗାଏ, ଗୀତ ଗାଇବା ପାଇଁ ମୁଁ ଗୀତ ଶିଖିବା ପାଇଁ ଯାଇପାରୁନି, ଫିର୍ ବି ଏମିତିକା ଗୀତ ଗାଉଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁନାରୁଇ ଗ୍ରାମର ଏକ ଗରିବ ମୁସଲିମ ପରିବାରର ଝିଅ ହେଉଛନ୍ତି ମାମୁନି ଖାତୁନ। ପିଲାଟି ବେଳୁ ଜଗନ୍ନାଥଙ୍କୁ ପୂଜା କରିବା ସହ ହିନ୍ଦୁ ଗ୍ରନ୍ଥ ପଠନ ଏବଂ ବେଦମନ୍ତ୍ର ପ୍ରତି ବେଶ୍ ଆଗ୍ରହ ରହିଛି ମାମୁନିଙ୍କର। ଶ୍ରୀ ଜଗନ୍ନାଥଙ୍କ ଭଜନ, ମା ସରସ୍ୱତୀ ଏବଂ ଗଣେଶ ବନ୍ଦନା ସମେତ ସମସ୍ତ ହିନ୍ଦୁ ଦେବଦେବୀଙ୍କ ମନ୍ତ୍ରକୁ ଖୁବ୍ ସୁନ୍ଦର ଏବଂ ସୁମଧୁର କଣ୍ଠରେ ଗାଉଛନ୍ତି ସେ। ଧର୍ମକୁ ନେଇ ସାରା ବିଶ୍ୱରେ ଅନେକ ବିଦ୍ୱେଷ ଦେଖିବାକୁ ମିଳେ, କିନ୍ତୁ ହିନ୍ଦୁ ଦେବାଦେବୀଙ୍କ ମନ୍ତ୍ର ଓ ଭଜନରେ ନିପୁଣ ଏହି ମୁସଲିମ ଝିଅଟି ଆଜି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛି। ତାଙ୍କ ମୁହଁରୁ ଯିଏ ବି ଭଜନ ଆଉ ମନ୍ତ୍ର ଶୁଣୁଛନ୍ତି, ସେ ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି।
ଆମେ ତ ସେ ମୁସଲିମ ଲୋକ, ତେଣୁ ଆମେ ସବୁ ଠାକୁରକୁ ଆମ ଛୁଆ ଭକ୍ତି କରେ ଏବଂ ଜଗନ୍ନାଥକୁ ବି ଭକ୍ତି କରେ, ସରସ୍ୱତୀ ବା ସବୁ ଠାକୁରକୁ ସେ ଭକ୍ତି କରେ। କେହି ଠାକୁରକୁ ସେ ଆମେ ତାକୁ କିଛି କହିନି, ସେ ତାର ସବୁ ଠାକୁରଙ୍କୁ ମାନେ। ଆଉ ଆମେ ତ ଛୁଆ ଗରିବ ଲୋକ, ଛୁଆ ପାଠ ପଢ଼ୁଛି, +2 ପଢ଼ୁଛି। ତେଣୁ ପାଠ ମେଟ୍ରିକ ପଢ଼ିକି ଏଥର +2 ପାଠ ଯାଇଛି ପଢ଼ିଥାଏ। ତେଣୁ ଟ୍ୟୁସନ୍ ଏକା ଯୋଗି ହେଉନାହିଁ, ଆଉ ସେ ଯେଟା ଇଚ୍ଛା କରୁଛି ତାକୁ ଦେଇ ହେଉନାହିଁ। ତ ଏଇରକମ ଇଏ ରହୁଛି। ଆଉ କିସ ନାଚ ବି ଭଲ ନାଚେ ସେ, ଗୀତ ବି ଗାଏ, ପାଠ ବି ମଧ୍ୟ ଯାହା ପଢ଼େ ଭଲ ପାଠ ବି ସେ ପଢ଼େ। ଚେଷ୍ଟା କରେ ସବୁବେଳେ ଯେ ଗୋଟେ ଭଲ ଟିଚର୍ ହେମି।
ସେ ଭଗନ୍ନାଥ ସମସ୍ତ ଠାକୁରକୁ ସେ ଭଲ ପାଏ। ଆମ ମୁସଲିମ ଠାକୁରକୁ ତୁମେ ଭକ୍ତିକୁ ଜଗନ୍ନାଥ ଫଗନ୍ନାଥ ସମସ୍ତଙ୍କୁ ଭଲ ପାଏ। ସେ ପୂଜା କରତେ ଭଲ ପାଏ, ଭକ୍ତି ଭଲ ପାଏ, ନାଚ ଗୀତ ସବୁ ଭଲ କରୁଛି। କିନ୍ତୁ ଆମେ ହେଉଛେ ସେ ହେଉଛି ଗରିବ ଛୁଆ, ତା ବାବା ହେଉଛନ୍ତି ଖଟିଆ ଲୋକ, ଏକଲାଟା ଖଟୁଛନ୍ତି। ଛୁଆମାନଙ୍କୁ ପାଳିବା ପୋଷିବା, ପାଠ ପଢ଼ିବା, ଭଲ ମନ୍ଦ କରିବା ତାଙ୍କର କଷ୍ଟ ହେଉଛି। ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତା, ସେ ଛୁଆ ଉପରକୁ ଆଉ ଟିକେ ଅଧିକା ପଢ଼ନ୍ତା କି ପାଠ ପଢ଼ନ୍ତା କି ଉପରକୁ ଯାଆନ୍ତା କି ନାଚ ଗୀତ ସାନ୍ତା। ଗୋଟେ ରହିବା ପାଇଁ ତାଙ୍କର ଘର ନାହିଁ। ଆଉ ଏରକମ ଏକଲା ମଣିଷ ଖଟିବାକୁ ଆଉ ଛୁଆ ଗୋଟେ ପାଠ ପଢ଼ିବାକୁ ଇଏ କରିବାକୁ କଷ୍ଟ ହେଉଛି, ଭଲ ମନ୍ଦ ହେଉଛି। ଛୁଆର ତାର ଆଗକୁ ଯିବା ପାଇଁ ବହୁତ ସାର୍ ଆଶା ଅଛି ଯିବା ପାଇଁ।
ମୁସଲିମ ପରିବାରର ଝିଅ ହୋଇଥିଲେ ମଧ୍ୟ ହିନ୍ଦୁ ଦେବାଦେବୀ ଏବଂ ଓଡ଼ିଆ ସଂସ୍କୃତି ପରମ୍ପରା ପ୍ରତି ତାଙ୍କର ବେଶ୍ ରୁଚି ରହିଛି। ସକାଳୁ ଘରୁ ବାହାରକୁ ଗଲେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ସେ ବାହାରି ଯାଆନ୍ତି। ମୁସଲିମ ସମ୍ପ୍ରଦାୟର ଆଲ୍ଲାଙ୍କୁ ମଧ୍ୟ ସେ ଭକ୍ତି କରିବା ସହ ନମାଜ ପାଠ ବି କରନ୍ତି। ଝିଅର ଏଭଳି ଆଚରଣକୁ ପରିବାର ଲୋକେ କେବେ ବି ବିରୋଧ କରିନାହାନ୍ତି, ବରଂ ସେମାନେ ବେଶ୍ ଆନନ୍ଦ ଅନୁଭବ କରୁଥିବା କହିଛନ୍ତି। ମାମୁନିଙ୍କର ଇଚ୍ଛା ଅଛି ଭବିଷ୍ୟତରେ ଜଣେ ସଂସ୍କୃତ ଶିକ୍ଷୟିତ୍ରୀ ହୋଇ ଶିକ୍ଷାଦାନ କରିବା ପାଇଁ। ମାଟ୍ରିକରେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ଧାର ଉଧାର କରି ତାଙ୍କ ବାପା କଲେଜରେ ନାମ ଲେଖାଇଛନ୍ତି। ତେବେ କଲେଜରେ ମଧ୍ୟ ସେ ନିଜ ଇଚ୍ଛା ମୁତାବକ ସଂସ୍କୃତ ବିଷୟକୁ ପାଠ୍ୟକ୍ରମରେ ସାମିଲ କରିଥିବା ଦେଖାଯାଇଛି। ମାତ୍ର ବିଡ଼ମ୍ବନାର ବିଷୟ, ମାମୁନିଙ୍କ ବାପା ଜଣେ ଦିନମଜୁରିଆ। ପର ଘରେ ମୂଲ ଲାଗିଲେ ପରିବାର ଚଳାନ୍ତି। ଯଦି ସରକାର କିମ୍ବା କୌଣସି ଅନୁଷ୍ଠାନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏହି ଗରିବ ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତି, ତାହେଲେ ମାମୁନିଙ୍କ ସ୍ୱପ୍ନ ସାକାର ହୋଇପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ମନୋଜ ରାଉଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।
ତୁହି ପରା ମୋର, ଜାଣିଛି ଏତିକି, ତୁହି ପରା।